ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଆଉ ପ୍ରାୟ ଏକ ମାସ ଧରି ଚାଲିବ ମରାମତି କାର୍ଯ୍ୟ। ନୂଆ ବର୍ଷଠାରୁ ମଣତି ଗଣତି ଆରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା କହିଛନ୍ତି ରତ୍ନଭଣ୍ଡାରର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ରତ୍ନ ଅଳଙ୍କାର ଗୁଡ଼ିକୁ ଚିହ୍ନଟ କରିବା ପାଇଁ ଉପଯୁକ୍ତ ଉପକରଣ ଓ ରତ୍ନ ଚିହ୍ନିଥିବା ବ୍ୟକ୍ତିଙ୍କ ସହାୟତା ନିଆଯିବ। ଆସନ୍ତା ସପ୍ତାହରେ ଜିପିଆର୍ ସର୍ଭେ ରିପୋର୍ଟ ଆସିବା ପରେ ଏଏସ୍ଆଇକୁ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି। ତେବେ ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହରୁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। କାରଣ ପୂର୍ବରୁ ଆପଣ ଜାଣିଛନ୍ତି, ରତ୍ନଭଣ୍ଡାର ଖୋଲିଥିବା ସମୟରେ ସେ ସମୟରେ ଅନେକ ଫାଟ ଥିଲା ରତ୍ନଭଣ୍ଡାର। ଯେହେତୁ ଦୀର୍ଘ ବର୍ଷ ଧରି ତାହା ବନ୍ଦ ହୋଇକି ରହିଥିଲା ଏବଂ ଦୀର୍ଘ ବର୍ଷ ତଳୁ ନିର୍ମାଣ କରାଯାଇଥିଲା, ସେଥିପାଇଁ ତାର ମରାମତି ପାଇଁ ଯେଉଁ ଦାବି ହେଇ ଆସୁଥିଲା ଏବଂ ତାପରେ ଶ୍ରୀମନ୍ଦିରରେ ଯେତେବେଳେ ପ୍ରବେଶ କରିଥିଲେ ସମସ୍ତ ସଦସ୍ୟମାନେ, ତାପରେ ମରାମତି ହେବାର ଥିଲା ବୋଲି ମଧ୍ୟ କୁହାଯାଇଥିଲା। ଏବଂ ସେହି ଅନୁସାରେ ଯଦି ଦେଖିବା, ଏହି ଡିସେମ୍ବର ପ୍ରଥମ ସପ୍ତାହରୁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି ହେବ। ଏକ ମାସ ଧରି ମରାମତି କାର୍ଯ୍ୟ ଚାଲିବ।
ରତ୍ନଭଣ୍ଡାରର ଭିତରେ ଆଉ କୌଣସି ଅଳଙ୍କାର ଲୁକ୍କାୟିତ ଅବସ୍ଥାରେ ନଥିବା କଥା ଆପାତତଃ ଜିପିଆର୍ ସର୍ଭେ ରିପୋର୍ଟକୁ ଆଧାର କରିକି କୁହାଯାଉଛି ଏବଂ ଆଇନ ମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖିଛନ୍ତି, ପ୍ରାଥମିକ ଭାବେ ଏହା କୁହାଯାଉଛି, ରିପୋର୍ଟକୁ ଅପେକ୍ଷା କରାଯାଇଛି ଯେ ରତ୍ନଭଣ୍ଡାର ଭିତରେ ଆଉ କୌଣସି ରତ୍ନଭଣ୍ଡାର ଲୁକାୟିତ ଅବସ୍ଥା ନାହିଁ କିମ୍ବା କୌଣସି ରତ୍ନ ଅଳଙ୍କାର ମଧ୍ୟ ନାହିଁ। ଏବେ ମରାମତି କାର୍ଯ୍ୟ ଆରମ୍ଭ ହେବ ଏବଂ ତାପରେ ମଣତି ଗଣତି ଆଲୋଚନା କରିବା। ଜଷ୍ଟିସ୍ ରଥ ଆମ ସହିତ ଅଛନ୍ତି।
ପୂର୍ଣ୍ଣାଙ୍ଗ ରିପୋର୍ଟ ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଆମର ହସ୍ତଗତ ହେବ। ଆଇନ ମନ୍ତ୍ରୀଙ୍କ ପାଖରେ ପେଶ କରାଯିବ। ତାକୁ ତର୍ଜମା କରାଯାଇ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଏଏସ୍ଆଇଙ୍କୁ ଦିଆଯିବ ମରାମତିରେ ଆଗେଇବା ପାଇଁ। ଏଏସ୍ଆଇଙ୍କର ନିଜସ୍ୱ ମରାମତି ସଂସ୍ଥା ନାହିଁ, ତାଙ୍କ ଗାଇଡେନ୍ସରେ ମରାମତି ହୁଏ। କିନ୍ତୁ ସୁଦକ୍ଷ ମରାମତି ସଂସ୍ଥାମାନେ ସେମାନଙ୍କ ଅଣ୍ଡରରେ ବିଭିନ୍ନ ମନ୍ଦିରରେ କାର୍ଯ୍ୟ କରୁଛନ୍ତି। ଟେଣ୍ଡର ପ୍ରକ୍ରିୟାରେ ସେଇଟା ନିର୍ଦ୍ଦିଷ୍ଟ କରାଯିବ। ଟେଣ୍ଡର ପ୍ରକ୍ରିୟା ହୁଏତ 2ରୁ 3 ସପ୍ତାହ ଲାଗିବ। ଏ ନିର୍ଦ୍ଦେଶନାମା ଜାରି ହେଲା ପରେ ଆଇନ ମନ୍ତ୍ରଣାଳୟରୁ ଏଏସ୍ଆଇ ସଂସ୍ଥା ନିଶ୍ଚିତ ଭାବରେ 3 ସପ୍ତାହ ଭିତରେ ତାର ଟେଣ୍ଡର ପ୍ରକ୍ରିୟା ସାରି ମରାମତି କାମ ଆରମ୍ଭ କରିବେ। ଆଶା କରୁଛୁ ମରାମତି କାମ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଆରମ୍ଭ ହେଇଯିବ। ମାସେ ପାଖାପାଖି ଲାଗିବ ମରାମତି, କାହିଁକିନା ଏକ୍ସଟେନ୍ସ ଅଫ୍ ଡ୍ୟାମେଜ୍ ଆମେ ଯଦି ଦେଖିବା ତାହେଲେ ଅଛି, ନିଶ୍ଚିତ ଭାବରେ ଡ୍ୟାମେଜ୍ ଅବସ୍ଥାରେ ଅଛି। ଉପରୁ ପାଣି ଅବଶ୍ୟ ଆସୁନାହିଁ, ଉପରୁ ମରାମତି ହେଇସାରିଛି, କିନ୍ତୁ ପାଣି ଗଳିକିରି ଭିତରେ ଯେଉଁ ଡ୍ୟାମେଜ୍ ଅଛି ସେ ଡ୍ୟାମେଜ୍କୁ ସୂକ୍ଷ୍ମ ଭାବରେ ମରାମତି କରିବାକୁ ହେବ ଏବଂ ତାର ସ୍ଥିତି ବଜାୟ ରଖିବାକୁ ହେବ। ତେଣୁ ଏ ସୂକ୍ଷ୍ମ କାମ ମାସେ ଭିତରେ କାମ ସାରିବେ ବୋଲି ଆଶ୍ୱାସନା ଦେଇଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। ମାସେ ଭିତରେ ସାରିବେ ଏବଂ ତାର ସରିଲେ ଯାହା ଆମର ଏସ୍ଓପି ନିର୍ଦ୍ଦେଶ ଆସିଛି, ଗହଣା ଗୁଡ଼ିକୁ ଯେଉଁ ଆମେ ଉଦ୍ଧାର କରିକି ଆଲମିରାରେ ବନ୍ଦ ରଖି ସିଲ୍ର ଅବସ୍ଥାରେ ରଖିଛୁ, ତାକୁ ପୁଣି ଭିତର ଭଣ୍ଡାରର ସମ୍ପତ୍ତିକୁ ଭିତର ଭଣ୍ଡାରକୁ ନେବୁ, ବାହାର ଭଣ୍ଡାରର ସମ୍ପତ୍ତିକୁ ବାହାର ଭଣ୍ଡାରକୁ ନେବୁ। ପୁନଃସ୍ଥାପିତ ହେଲା ପରେ ଅଳଙ୍କାର ଗୁଡ଼ିକ ସେଠି ଏସି ଲାଇଟ୍ର ବନ୍ଦୋବସ୍ତ କରାଯିବ ଏବଂ ସେଇ ଭିତରେ କରାଯିବ, ତାପରେ ପୁନଃସ୍ଥାପିତ ହେବ ଏବଂ ସେଇ ଭିତରେ ଗଣତି ମଣତି କାର୍ଯ୍ୟ ହେବ। ଗଣତି ମଣତିର ଏସ୍ଓପି ମଧ୍ୟ ଜାରି ହେଇସାରିଛି, ଆମ ପାଖରେ ଆମର ହସ୍ତଗତ ହେଇସାରିଛି। ଆଶା କରିବା ନୂଆ ବର୍ଷରେ ଭଗବାନ ଆମକୁ, ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିବେ। ଆମେ ନୂଆ ବର୍ଷରେ କାମ ଆରମ୍ଭ କରି ଜାନୁଆରୀର ପ୍ରଥମ ସପ୍ତାହରେ ହୁଏତ କାମ ଆରମ୍ଭ କରି ତାକୁ ଯଥାଶୀଘ୍ର ସାରିବା। ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ କରାଯିବ ଦର୍ଶନ ପାଇଁ। ନୀତିରେ ବ୍ୟାଘାତ କରିବାକୁ ସୁଯୋଗ ଦିଆଯିବ ନାହିଁ କି ଦର୍ଶନରେ ମଧ୍ୟ ବିଚିତ୍ର ବ୍ୟାଘାତ କିଛି ସୃଷ୍ଟି କରିବାକୁ ସୁଯୋଗ ଦିଆଯିବ ନାହିଁ।
ତ ଶେଷ ପ୍ରଶ୍ନ, କେତେ ଦିନ ଧରି ଅନୁମାନ କରୁଛନ୍ତି ମଣତି ଗଣତି କାର୍ଯ୍ୟ ଚାଲିବ ଏବଂ ତାପରେ ସେଇ କାର୍ଯ୍ୟ ତଦାରଖ କରି ଆପଣ ନିଜେ କରିବେ, କିନ୍ତୁ ଚିହ୍ନଟ ପାଇଁ ସେମିତିଆ ଲୋକ ଅଛନ୍ତି ସାରା ଓଡ଼ିଶାରେ ବା ବାହାରେ ଚିହ୍ନଟ କରିପାରିବେ?
ଆମେ ଆମର ଅନୁରୋଧ ତ କରିଛୁ ଲ ମିନିଷ୍ଟ୍ରିକୁ, ଆଇନ ମନ୍ତ୍ରୀଙ୍କୁ କରାହେଇଛି, କିଭଳି ବ୍ୟବସ୍ଥା କରାଯିବା ଆବଶ୍ୟକ ରହିଛି ଗଣତି ମଣତି ବେଳେ ସେ ପାଇଛନ୍ତି ଏବଂ ନିଶ୍ଚିତ ମୁଁ ବି ଦୃଢ଼ ନିଶ୍ଚିତ ସେ ସେଇ ଅନୁଯାୟୀ ବନ୍ଦୋବସ୍ତ କରୁଛନ୍ତି। ସମୟ ଅଛି ହାତରେ, ନିଶ୍ଚିତ ଭାବରେ ଆମକୁ ସମସ୍ତ କାରିଗରୀ କୌଶଳ ଚିହ୍ନଟ ଏବଂ ତାର ଓଜନ ପାଇଁ ଯାହା କାରିଗରୀ, ଯାହା କୌଶଳର ଆବଶ୍ୟକତା ରହିବ, ତାକୁ ସେ ନିଶ୍ଚିତ ଭାବରେ ଆମକୁ ଉପଲବ୍ଧି କରାଇବେ।
ବହୁତ ଧନ୍ୟବାଦ। ଶୁଣୁଥିଲେ ଜଷ୍ଟିସ୍ ରଥ ବିସ୍ତୃତ ସୂଚନା ଦେଇଛନ୍ତି ଯେ ମଣତି ଗଣତି କାର୍ଯ୍ୟ ଆସନ୍ତା ବର୍ଷ ପହିଲାରୁ ଆରମ୍ଭ ହେବ ବା ନୂଆ ବର୍ଷ ଆରମ୍ଭ ହେବ ଏବଂ এই କାର୍ଯ୍ୟ ଶେଷ ହେବା ଉପରେ ସମସ୍ତ ନଜର ରହିଛି ଯେ ମହାପ୍ରଭୁଙ୍କର ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ରହିଛି, ତାହା ଭିତରେ ଯେଉଁ ରତ୍ନ ଗୁଡ଼ିକ ଅଛି, ସେଗୁଡ଼ିକୁ କେମିତି ଚିହ୍ନଟ କରାଯାଉଛି ଏବଂ ସେଗୁଡ଼ିକର ମରାମତି କାମ କେବେ ଶେଷ ହେଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।